ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆର୍ଟିଷ୍ଟ ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆଜି ତ ହେଇଗଲା ଆମର ଶନିବାର। ଟାଇମ୍ ଦେଖନ୍ତୁ କେତେଟା ହେଲାଣି, ମାନେ 9:20 ହେଇଗଲାଣି। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା, କେମିତି କ'ଣ ଅଛି ଦେଖିବା। ଗୋଟେ ଏଠି ବସେଇ ଦେଇଛି ଆମର ଭାତ। ଆମର ଟିକେ ବାହାରେ କାମ ଅଛି, ଆମେ ଯାଉଛୁ। କାମ ସାରିକି ଆସିଲା ପରେ ଦେଖିବା ଭାତ କେତେ ବାଟ କ'ଣ ହେଇଥିବ। ଆଉ ଝରକାଟା ଏମିତି ଟିକେ ଅଧା ଅଧା ବନ୍ଦ କରିଦେଇଛି, କାହିଁକିନା ଗ୍ୟାସ୍ଟା ଲାଗିଛି ଘରେ, ସେଇ ଲାଗି। ଆଉ ଚାଲନ୍ତୁ ଯିବା। ଠାକୁର ପୂଜା ବି ସରିଲାଣି। ଦେଖନ୍ତୁ ସବୁ କାମ ସାରିଦେଇଛି, ଖାଲି ଟିକେ କାମ ଅଛି, ବାହାରେ ଯାଇକି ପଳେଇ ଆସିବି। ଆଉ ଆସିଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରିଦେବା। ଖୋଲା ହେଇନି କୁଆଡ଼େ।
ସକାଳୁ ସକାଳୁ କ'ଣ ମନା କରୁଛୁ ଏତେ? ହଁ, ସନ୍ଧ୍ୟାବେଳେ ଲୋକ ଭିଡ଼ ହେଇଛି। ହଁ, ଗୋଟା କ'ଣ କଲ ପୁରା ସକାଳୁ ସକାଳୁ ବିପଦ ଆସିବ। ନାହିଁ ନାହିଁ କ'ଣ କରୁଛ?
ପୁଅଟେ। କେତେ ଏଗୁଡ଼ା?
ଏଇଟା କିନ୍ତୁ କଲର ସାଇଡ୍ ବଟନ୍ ଭଲ
ହୁଁ।
ଲାଇଟ୍ କଲର୍ ସୁନ୍ଦର ସବୁ ୟେଲୋ ଗୋଟେ ଆଉ।
ହୁଁ, କୋଉଟା ନେବା କୁହ? ଏଇଟା ନେଲେ ଭଲ ଲାଗିବ, ଏଇଟା ବି ନେଲେ ଭଲ ଲାଗିବ।
ଏଇଟା ତାର
ଏଇଟା ନେବା। କେତେ?
300 ଟଙ୍କା। 470 ଟଙ୍କା।
କେତେ ହେଲା? ଫ୍ରେଣ୍ଡସ୍, ଦେଖନ୍ତୁ ଡ୍ରେସ୍ କିଣା ସରିଗଲା। ଗୋଟେ ଛୋଟ ପୁଅଟେ ହସ୍ପିଟାଲରେ ଜନ୍ମ ହେଇଛି, ସେଇ ଲାଗି ତାଙ୍କ ପାଇଁ ଡ୍ରେସ୍ କିଣିବାକୁ ଆସିଥିଲୁ। ସେ ମାନେ ଜଣେ ଭଣଜା ହେବେ। ସେଠୁ ଆସିଲି ଘରେ ଟିକେ ମେଡ଼ିସିନ ଷ୍ଟୋର୍, ମାନେ ଟିକେ ହର୍ଲିକ୍ସ ଫର୍ଲିକ୍ସ କିଣିବାକୁ ପଡ଼ିବ, କାହିଁକିନା ହସ୍ପିଟାଲ ଯିବେ ମାନେ ନିହାତି ନେବାକୁ ପଡ଼ିବ ନା, ସେଇ ଲାଗି। ପୁଅ ଯାଇଛନ୍ତି ଆଣିବା ପାଇଁକା। ଦେଖନ୍ତୁ ଏଠି ସବୁ ଦହିବରା ଚାଲିଛି ଖାଇବା, ଲୋକମାନେ ଖାଉଛନ୍ତି। ସକାଳେ ଏପର୍ଯ୍ୟନ୍ତ ଟିଫିନ୍ ବି ହେଇନି। ଦେଖନ୍ତୁ ଏଇଟା ଆମ ଡମଣାର ଶିବ ମନ୍ଦିର, ଦେଖିପାରୁଛନ୍ତି ନା? ସବୁ ଚାଲିଛି, ଆଉ କ'ଣ କରିବା। ପୁଅ ନେଇକି ପଳେଇ ଆସିଲେ। ଫ୍ରେଣ୍ଡସ୍, କିଣାକିଣି କରିଦେଇକି ଆସିଲୁ। ପୁଅ ନେଇକି ହସ୍ପିଟାଲ ବାହାରିଗଲେ। ତାପରେ ଦେଖନ୍ତୁ ମୋ ଭାତ କେଉଁ ଯାଏଁ ଗଲାଣି ଦେଖିଦିଏ ଆଗ। ଭାତରୁ ପାଣି ଟିକେ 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 ପାଣି ଅଛି। କିଣା ହେଇଛି, ଶାଗ ଥୁଆ ହେଇଛି, ବଛା। ସକାଳୁ ମିଳିଗଲା ଆମର ଜଗନ୍ନାଥଙ୍କର ପ୍ରସାଦ, ମାନେ ଫେଣି। ବାଉ, ଜୟ ଜଗନ୍ନାଥ। ପଖାଳ ଖା, ଆଉ ଟେଷ୍ଟି ବି ଅଛି। ଆମେ ଯେତେବେଳେ ଯାହା ଜଗନ୍ନାଥ ମାନେ ଯାଏ ପୁରୀ, ଆଉ ଫେଣି ପୁରା ଏମିତି 3-4 କିଲୋ ନେଇଯିବି, ମୁଁ ସବୁବେଳେ ସବୁବେଳେ ଖାଇବି। ଚାଷ ଫାସ ମିଳିଗଲା ଗୋଟେ। ଆସନ୍ତୁ ଖାଇବେ ଜଗନ୍ନାଥ ପ୍ରସାଦ।
ଭଣ୍ଡା ଏଇଠି ଗୋଟେ ପାରିକି ଆଣିଲି। ଆମ ଯେଉଁ ବାରି କହୁଛି, ଆମ ସେ ଯେଉଁ ଚଉରା ଗଛ ପାଖରେ ଯେଉଁ ଅମୃତଭଣ୍ଡା ଗଛ ହେଇଛି, ସେଠି ପୁଅ କହିଲି ଗୋଟେ ମାନେ ଛିଡ଼େଇକି ନେଇ ଆସିଲେ। ତା ଦେହରେ ଗୋଟେ ଆଳୁ ଆଉ ଗୋଟେ ଟମାଟୋ ଏମିତି ସବୁ ପକେଇକି ଆଜି ଡାଲମା ବନେଇଦେବି, କାହିଁକିନା ପରିବା ଟିକେ ସରିଯାଇଛି। ସେ ଲାଗି ସେମିତି ଏଇଟା ତିନିଟା ପକେଇକି ଡାଲମା ବନେଇବି। ଆଉ ଟିକେ ମୂଳା ଆଳୁ ଭାଜିବି। ତା ବାବାଙ୍କର ଇଚ୍ଛା ମୂଳା ଆଳୁ ଭଜା ଟିକେ ଖାଇବେ, ବେସର ଦିଆହେଇକି ଭଜା ହେବ। ପ୍ରାୟ ଦେଶୀ ଖାଇବା ଆଜି ବନେଇବି। ତା ସାଙ୍ଗରେ ଝିଅର ପୁଅର ଖାଇବେ ଆଳୁ ଚଟଣି କି ଡାଲମା। ତାଙ୍କ ପାଇଁ ଟିକେ ଡାଲି ଦେହରେ ତ ଆଳୁ ଚଟଣିଟା ନିହାତି ଦରକାର। ସେ ଲାଗି 2ଟା ଆଳୁ ନେଇ ଆସି ତାକୁ ଚଟଣି ବନେଇବି। ଚାଲନ୍ତୁ ଯିବା, ପରିବା କାଟିଦେବା, ତାପରେ ଦେଖିବା କେମିତି କ'ଣ ବନଉଛି। ଆଉ ଦେଖନ୍ତୁ, ଏଠି ପ୍ୟାନ୍ ବସେଇକି ତା ଦେହରେ ଦେଇଦେଲି ପାଣି। ଆଉ ଅବିକା ଦେଖନ୍ତୁ, ମୂଳା ଏଠି କାଟିକି ସବୁ ନେଇ ଆସିଛି। ମୂଳା ଟିକେ ଗୋଟେ ଆଳୁ ପକେଇଛି ଆଉ ସବୁ ମୂଳା। ତା ଟିକେ ମୂଳାଟା ଧୋଇକି କାଟିଲା ବେଳକୁ ଟିକେ ଟାଇମ୍ ଲାଗେ, ନହେଲେ ଆଉ କିଛି ନାହିଁ। ଚୋପା ବି ଟିକେ ଛଡ଼େଇ ଦେବେ, କାହିଁକିନା ନହେଲେ ଟିକେ କେମିତି କେମିତି ଟାଇପ୍ର ଲାଗିବ ସେଥିଲାଗି। ଏଥିରେ ଆମର ହଳଦୀ ଆଉ ଲୁଣ ନେଇ ଆସିଛି, ତାକୁ ପକେଇଦେବି। ଆଉ ଏଠି ବେସର ମସଲା ନେଇ ଆସିଛି, ମସଲା ବି ତା ଦେହରେ ଦେଇଦେବି, ତାକୁ ସିଝିବାକୁ ଦେଇଦେବି। ତାକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲି। ଏବେ ଶାଗ ନେଇ ଆସିଛି, ଶାଗକୁ ଯିବା ବାଛିଦେବା। ମା, ମୋ ଫୋନ୍ ଲାଇଟ୍ ଲାଗିଯାଇଛି। ଶାଗଟା ବାଛିଦେବା। ସାଙ୍ଗମାନେ ଦେଖନ୍ତୁ, ମୂଳା ଆଳୁ ପୁରା ସିଝିଗଲାଣି। ଆଉ ଟିକେ ଟିକେ ମସଲାଟା ଲାଗି ଲାଗି ଯିବ। ଲାଗିଗଲା ପରେ ତାକୁ ବାହାର କରିଦେବା। ଏପଟେ ମୁଁ ବସେଇ ଦେଇଛି ଆମର ଆଳୁ ଛୁଙ୍କ ପାଇଁକା। ଆଳୁ ଗୋଟେ ଚକଟିକି ରଖିଦେଇଛି। ଆଳୁ ଛୁଙ୍କ ପାଇଁ ପିଆଜ, ଶୁଖିଲା ଲଙ୍କା, ଫୁଟଣ ଟିକେ ପକାଇ ଦେଇଛି ତେଲ ଦେହରେ। ସେ ବି ଭାଜି ହେଇ ଆସିଲାଣି। ଆଉ ଦେଖନ୍ତୁ, ଭଣ୍ଡା ଆଳୁ ଟମାଟୋ ଏଠି ଡାଲମା ଟିକେ ବନେଇବି, ତ ଛୁଙ୍କ ଦେଇନି, ଦେବି। ଏପଟେ ବି ଶାଗଟା ଏଠି ବାଛିକି ତାକୁ ପୁରା କଟାକଟି କରି ରଖିଦେଇ, କାହିଁକିନା ପୁଅ ହସ୍ପିଟାଲରୁ ଆସିଲା ପରେ ଖାଇବାକୁ ନେଇକି ଟିଫିନ୍ ନେଇକି ଯିବେ ଅଫିସ୍। ତାଙ୍କ ପାଇଁ, ସ୍ନେହା ବାବାଙ୍କ ପାଇଁକା, ମାମୁଁ ଭଣଜା 2 ଜଣ ଯାକ ସେଠି ଖାଇବେ। 12ଟା ସୁଦ୍ଧା ମୋର ଖାଇବା ରେଡ଼ି କରିବା ଦରକାର। ଏବେ ତ 11ଟା ହେଇଗଲାଣି, ହେଇଯିବ, ଆହୁରି ଘଣ୍ଟାଏ ହାତରେ ଅଛି। ଆଉ ଏବେ ଡାଲି ଛୁଙ୍କ ଦେଇଦେବା। ଏଇ ଡାଲିରେ ନିହାତି ପିଆଜ ଟିକେ ଅଧିକ ଦରକାର, ରସୁଣ ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଛି, ତା ଦେହରେ ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା, ପିଆଜ, ତା ଦେହରେ 2ଟା ଚିପିକିରି 2ଟା ରସୁଣ ପକାଇଦେଲି, ସେ ଟିକେ ଅଲଗା ବାସ୍ନା ହେବ। ତାକୁ ଭାଜିଦେବା। ଭେସୁଙ୍ଗା ପତ୍ର 2ଟା ନେଇ ଆସି ତାକୁ ପକାଇଦେବା। ଏବେ ଦେଖନ୍ତୁ, ମୋ ଛୁଙ୍କ କେତେ ଜୋରେ ବାସ୍ନା ହେଲା, ମାନେ ଛୁଙ୍କଟା ବଢ଼ିଆ ବାସ୍ନା ହେଉଛି। ଆଉ ନାକ ଚେଙ୍ଗି ହେଇଗଲା କାଲା ଛୁଙ୍କ। ଦେଖନ୍ତୁ, ଡାଲିରେ ଦେଇଦେଲି। ଡାଲିଟା ଦେଖନ୍ତୁ ଟିକେ ଟିକେ ମାନେ ମୋଟା ହେଇ ଆସିଲାଣି। ତାକୁ ଟିକେ ପାଣି ଏପଟେ ଗରମ କରିଛି, ଦେଇଦେବା। ଏବେ ଆମେ ଦେଇଦେବା ଶାଗ ଭାଜିବା ପାଇଁ। ଶାଗରେ ଆମର ଦରକାର ଖାଲି ରସୁଣ, ଲଙ୍କା, ପିଆଜ ପଡ଼ିଗଲା। ପିଆଜ ଟିକେ ଅଧିକ ଭାଗ ପକାଇବା, କାହିଁକିନା ଶାଗରେ ଯେତେ ପିଆଜ ପକାଇବ ସେତେ ଭଲ ଲାଗିବ। ତାକୁ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ପିଆଜକୁ ଅଧିକ ଭାଜିବାକୁ ଦେବାନି, ଟିକେ କଞ୍ଚା କଞ୍ଚା ଟାଇପ୍ର ଥିବ, କାହିଁକିନା ଶାଗଟା ଭଲ ଲାଗିବ ପିଆଜଟା ଏମିତି ରହିଲେ। ଶାଗ ପକାଇଦେଲି। ଏଥିରେ ଆମର ଓଡ଼ିଆ ଘର ଦେଶୀ ଖାଇବା ଆଜି ବନା ହେଉଛି। ଅମୃତଭଣ୍ଡା ସହିତ ଡାଲମା, ତା ସହିତ ମୂଳା ଆଳୁ ଭଜା ଆଉ ଶାଗ ଭଜା, ତା ସାଙ୍ଗରେ ଆଳୁ ଚଟଣି। ଆଉ କ'ଣ ଦରକାର? ଗାଁ ବଡ଼ି ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ବଡ଼ି ତ ନାହିଁ ଆଉ, କାହିଁକିନା ମୋ ବୋଉ ପାଖକୁ ଗଲେ ମୁଁ ଯାଇକି ବଡ଼ି ଆଣେ। ଆମ ଗାଁରେ ବଡ଼ି ହେଉଛି, ବୋଉ ସେଠୁ କିଣିକି ଦିଏ, କାହିଁକିନା ତା ଜ୍ୱାଇଁଙ୍କର ବଡ଼ି ଖାଇବା ବହୁତ ପ୍ରିୟ ତ ସେଇ ଲାଗି। ଏବେ ଶାଗରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ବହୁତ ଦେବାନି, କାହିଁକିନା ଲୁଣିଆ ଲାଗିବ। ତା ଅପେକ୍ଷା ଏମିତି ଲୁଣ ପିଆଜ ଚକଟିକି ଖାଇଲେ ଆହୁରି ବଢ଼ିଆ ଲାଗିବ। ରସୁଣ ଟିକେ ଚକଟିକି ମଡ଼େଇ ମଡ଼େଇ ଖାଇବେ ଶାଗ। ଦେଖନ୍ତୁ, ଶାଗ ଭଜାଟା ଏଠି ରେଡ଼ି ହେଇଗଲା। ଶାଗ ଭଜା ବହୁତ ବଢ଼ିଆ ବାସ୍ନା ହେଉଛି। ଆସନ୍ତୁ କିଏ ତା ସହିତ 2 ଦିନର ପଖାଳ ଖାଇଦେବା, କାହିଁକିନା 2 ଦିନ ହେଲା ପଖାଳ ଖିଆ ହେଇନି। ମାନେ ପଖାଳ ଖିଆ ହେଇନି କାହିଁକିନା ମାନେ ଉଷୁନା ହିଁ ଖିଆ ହେଇନି, ଆଉ ଆଜି ହିଁ ଖିଆ ହେବ। ଆସନ୍ତୁ କିଏ ଖାଇବେ। ଦେଖନ୍ତୁ, ଏଥିରେ ଦେଇଦେଇଛି ଆମର ସୋରିଷ ତେଲ। ଏଇ ପ୍ୟାନ୍ଟାରେ ହିଁ କରିବି, କାହିଁକିନା ଏଇଟାରେ ମୋର ଭଜା ଭଜି ସବୁ ବହୁତ ବଢ଼ିଆ ହେଉଛି, ସେଥିଲାଗି ଏଇଟାରେ ଭାଜିବି। ଏଇଟା ହେଲା ମୂଳା ଭଜା ଆମର, ମୂଳା ଆଳୁ। ଦେଖନ୍ତୁ, ସବୁ ଖେଳେଇକି ଦେଇଦେଇଛି, ବଢ଼ିଆ ଲାଲ ଭାବରେ ଭାଜି ହେଇଯିବ। ଆ ଦେହରେ ଭାଜି ହେଉ, ଆମେ ଏଇ ବାସନଟା ମାଜିଦେବା ତା ଭିତରେ।
ସେପଟକୁ ଟିକେ ପଳେଇଲି, ପୁରା ତଳୁ ଲାଗିଗଲା ଟିକେ, ତାକୁ ଆସି ସାଙ୍ଗେ ସାଙ୍ଗେ ଲେଉଟେଇ ଦେଲି। ଆପଣମାନଙ୍କୁ ଆଉ ଦେଖିପାରିଲିନି, କାହିଁକିନା ଆମ ସେ ମାଉସୀ ଘର ଯେଉଁ ପୁତୁରା ବୋହୂ ଆସିଥିଲେ ଜଣେ, ମାଉସୀଙ୍କୁ ଘଷୁଥିଲେ ଟିକେ ଆପଣମାନେ। ସିଏ ଆଜି ପଳାଉଛନ୍ତି ତାଙ୍କ ଗାଁକୁ, ତାଙ୍କର ପୁରୀ ସେପଟେ ଯିବେ ହେରି ତ ଭଲ ଲାଗିଲାନି। ଆଉ ଆସିକି ଆମ ସାଙ୍ଗେ ଗପୁଥିଲେ, ବୁଲାବୁଲି କରୁଥିଲେ ଆମ ସାଙ୍ଗରେ। କ'ଣ କରିବା, ବାଟରେ ଯିବାକୁ ପଡ଼ିବ ନା। ଏମିତି ଟିକେ ଭଲ ଭାବରେ ଭାଜି ହଉ। ତାକୁ ଏଇ କଡ଼େଇଟାରେ ମୋର ଭଜା ଯଦି କରିବେ ଟିକିଏ ବି ତଳେ ଲାଗିବନି, ଦେଖନ୍ତୁ କିଛି ବି ଲାଗିବନି, ବଢ଼ିଆ ଭାବରେ ଭଜା ହେଉଛି। ସେଇ ଲାଗି ଏ କଡ଼େଇଟା ଜମାରୁ ବଦଳାଉନି, ରଖୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମ ଗରମ ଭାତ, ତା ସହିତ ଆମର ଡାଲମା, ଅମୃତଭଣ୍ଡା ଡାଲମା, ଆଉ ତା ସାଙ୍ଗରେ ଆଳୁ ଚଟଣି, ଆଉ ସ୍ପେଶାଲ ଶାଗ ଭଜା, ଆଉ ତା ସାଙ୍ଗରେ ମୂଳା ଆଳୁ ଭଜା ରେଡ଼ି ହେଇଗଲା। ଆସନ୍ତୁ କିଏ ଲଞ୍ଚରେ ଖାଇବେ, ଚାଲନ୍ତୁ ଦେଖିବା। ସେ ଝିଅ ପଳାଉଛନ୍ତି, ଭଲ ତ ଲାଗୁନି, ଯେମିତି ହେଲେ ସେ ଗାଁକୁ ଯିବେ ନା, ଆଉ କ'ଣ କରିବେ। ହଉ, ସ୍ନେହା ଆସିଲା ପରେ ଖାଇବା, ପୁଅ ଆସିଲା ପରେ ଟିଫିନ୍ ରେଡ଼ି କରିବା। ଯା, ଆଉ କେବେ ଆସିବ ଆଉ।
ଏଇଠୁ
ମାଣବସା ମାଣବସା ମୁଁ ତତେ କହିଲି ତୁ ମାଣବସାକୁ ମୁଁ ଆସିବି।
ଇଏ ପାଖରେ ପଳେଇଲେ ମାଣବସା।
ତୁ ମାଣବସା
ଆଉ ସେ ମାଣବସାକୁ ଆସିବ।
ଏଇନୁ ଯିବ କେମିତି
ଯମୁନା ଗଲେ।
ଆଁ?
କାଇଁ କାନ୍ଦୁଛୁ?
କାନ୍ଦନି।
ଆରେ ହସିବା ଲୋକଟା କଣ କାନ୍ଦିଲା?
କାନ୍ଦନି, ଆସିବା ଆଉ ଥରେ।
ଆଉ ତୁ ତତେ ତ ଆମେ କହୁଛୁ ତୁ ରହିଯା।
ତୋର କହୁଛି ରହିଯା, ନହେଲେ ତୋ କହୁଛି
ହୁଁ।
ନା, ତୁ ତ ସବୁ କଥା କହୁଛୁ।
କହୁଛି ରହିଯା ଏକୁଟିଆ।
ମତେ ଦେଖୁନ କାନ୍ଦୁଛନ୍ତି,
ଭାଉଜ, ମୁଁ ଯାଉଛି। ଭାଉଜ, ମୁଁ ଯାଉଛି।
ଆସିଥିଲେ ବାପା ମା ପାଖକୁ ଆଉ ପଳଉଛନ୍ତି କାନ୍ଦି।
କାନ୍ଦୁଛି ଭାଉଜ, ମୁଁ ଯାଉଛି।
ହଁ ବା, କାନ୍ଦୁଛନ୍ତି ବା।
ନା ନା, ସେ କାନ୍ଦିଲେ ମତେ ଭଲ ଲାଗୁନି। କାନ୍ଦୁନି, କାନ୍ଦୁଛ କାହିଁକି? କାଇଁ କାନ୍ଦୁଛ?
କାନ୍ଦନି, ଏତେ ଦିନ ହେଲା ରହିଯାଇଥିଲେ ତ।
ତୁ କାନ୍ଦିକି ଗଲେ ଭଲ ଲାଗୁନି। ମୋ ପାଖରେ ଅଛି ବା, ନେଇଯିବ ପଛରେ।
ହୁଁ, କଣ?
ନେ ରଖ, ମୁଁ ଦେଇଦେବି।
କାନ୍ଦନି, କାନ୍ଦନି।
କାନ୍ଦୁଛୁ କଣ?
ଆସିବ ହେଲା, ଆସିବ ଆଉଥରେ।
ତମେ ଝିଅକୁ ବାଡେଇବି, ତମେ ଝିଅକୁ ବାଡେଇବି।
ହଉ ଗଲା।
ଖାଲି ତାକୁ କେମିତି।
ହଉ, ଆଉ ଯାଅ,
ଭାଉଜ।
ମୁଁ ରହୁଛି, ତମେ ଯାଉନ। ସିଏ ଆଉ ଯିବେନି, ତାଙ୍କୁ ଆଉ କିଏ ଛାଡୁନାହାନ୍ତି।
ହସିବା ଲୋକଟା କାନ୍ଦିଲେ ଭଲ ଲାଗିବ? ମୁଁ ସେୟା କହିଲି, ତୁ ସତରେ କାନ୍ଦୁଛୁ?
ସେୟା
ତୁ କାଇଁ ଯାଉଛୁ କି?
ଏଇନେ ପୁରା କୁରୁ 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 ହଉଥିଲେ,
ଲୁଗା ପିନ୍ଧୁଥା, ମୁଁ ଖାଲି ପିନ୍ଧୁଥାଏ ତୋର। ଗଳିରେ ରହିଥିଲି।
ଏଇନେ ଏକୁଟିଆ ଏକୁଟିଆ ରହିବେ ଏଇନେ।
ତୁ ସତରେ କାନ୍ଦୁଥିଲୁ?
ଆସିକି ଯିବି।
ଇଏ କେଡ଼େ ବାହାରି ପଡ଼ିଲାଣି।
ଆଖିରେ ନୁହେଁ, ଆଖିରେ ନୁହେଁ।
ସିଏ ତାଙ୍କ କ୍ୟାମେରାମ୍ୟାନ ଧରିଛନ୍ତି, କ୍ୟାମେରା ଠିକ
ହଁ, କାନ୍ଦିଦେଲି କାନ୍ଦିଦେଲି।
ଭିଡିଓ ଦେଖିବ ହେଲା, ତମ ଫୋନରେ ରଖିଥିଲେ।
ଟାଟା କରେ, ଟାଟା କରେ, ଟାଟା କରେ, ଟାଟା କରେ। କୃଷ୍ଣ ନମ୍ବରଟା ଦେଇବ, ମୁଁ ତା ଦେଇଦେବି।
କୃଷ୍ଣ ନମ୍ବର ମତେ ଦେଇନି,
କାଇଁ ବାହୁନି ବାହୁନି କାନ୍ଦିଲେ ହବ ନା?
କହିଦେ, ମାରିଦେବେ ଦେଖିବ।
ଏଇ କୃଷ୍ଣଙ୍କ ନମ୍ବର ଦେଲୁ।
ମୋବାଇଲଟାକୁ ଆଣିକି ଇଏ କରିଦଉନ, ଚ୍ୟାନେଲଟାକୁ ବାହାର କରିଦିଅ, ଚ୍ୟାନେଲଟାକୁ ବାହାର କରିଦିଅ।
ଏ ଫୋନ କରିବା। ହଁ, ସେ ଦେବେ ଝିଅ ଫୋନ। ହଁ, ନମ୍ବରଟା ଦେଇଦେ।
ପଳେଇଲେ, ବାଏ ବାଏ।
ନାଇଁ ନାଇଁ, ସିଏ ବଡ, ଇଏ ସାନ।
ସମସ୍ତେ ତ
ସିଏ ଜମା ସେ ଗୋଟିଏ ଜାଗାରେ ଏମିତି ନିଦାବିଷ୍ଣୁ ଭଳିଆ ବସିଥାଏ।
ସେ ତ କାହାକୁ କିଛି କହେନାହିଁ।
ନାଇଁ, ଇଏ ତ ଘରୁ ନ ବାହାରିଲେ ସମସ୍ତେ ଘରେ ପଶିକି ଆସୁ, ନହେଲେ କଣ କରୁଛ କିଲୋ?
ହଁ ହଁ ବା, ଆରେ ଆମ ବାପା ମୁଁ ସେଦିନ ଗଲେ ମେଡିକାଲ, ବାପା ଗଲେ ଆସିଲେ ଛାଡ଼ି ଉଠି ଯେ କହିଲେ ଯାଉଛି ତମ ବାପା ଯାଉଛନ୍ତି ମେଡିକାଲ, ମୁଁ ଟିକେ ବାଟେଇ ଦେଇକି ଆସିବି।
ପଳେଇଲେ ଆଉ।
ମତେ ହସ ଲାଗିଲା ସତରେ, ସେ ଯୋଉ କାନ୍ଦିଲା ମତେ ହସ ଲାଗିଲା। ତାପରେ ଆଉ ଗୋଟେ କଥା କଣ ନା, ତାଙ୍କର ଘରେ ଧୂପ ଫୂପ ଦିଆ ହଉନି, ଦିଆ ହଉନି, ଅପାଣିଆ କରୁଛନ୍ତି ସେ ବଡ ଲୋକ।
ସ୍ନେହା ପୁରାପୁରି ଦେଖନ୍ତୁ, ମାନେ ମୋ ସାଙ୍ଗେ ପଖାଳ ଖାଇବ ବୋଲି ସେ କ'ଣ କରୁଛି, ଶୀଘ୍ର ଶୀଘ୍ର ଭାତ ଡାଲି ଗୋଳେଇକି ଡାଲି ପୁରା ଖାଲି କରିଦେଲାଣି। ଆଉ ମୁଁ ଦେଖନ୍ତୁ ପଖାଳକୁ ସହିତ ମୂଳା ଆଳୁ ଭଜା, ତା ସହିତ ଏଠି ପାଗ ଟିକେ କରିଦେଇଛି ରସୁଣ ଫସୁଣ ଚକଟିକିରି, ଆଉ ତା ଦେହରେ ଶାଗ ଭଜା, ଆଳୁ ଚଟଣି, କି ବଢ଼ିଆ ଟେଷ୍ଟି ଲାଗୁଥିବ। ଆସନ୍ତୁ ଖାଇଦେବା, ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ଆରମ୍ଭ କଲି ଖାଇବା, ଆସିବେ। ପଖାଳଟା ମୁଁ ଖାଇଲା ବେଳେ ଟିକେ ଏମିତି ଲୁଣ ଲଙ୍କା ଲଗେଇକି ଲଗେଇକି ଖାଇବା ମୂଳାଟାକୁ। ବଢ଼ିଆ ଟେଷ୍ଟି। ତା ଦେହରେ ଆଉ ଆଳୁ ଚଟଣି ମାରିବି। ଆଉ ଶାଗ ଟିକେ ଏମିତି ଆଣିବେ। ବଢ଼ିଆ ଲାଗିଲା। ଆସନ୍ତୁ ଖାଇବେ। ସ୍ନେହା, ପଖାଳ ଭଲ ନା ଗରମ ଭାତ ଭଲ?